ସବକୁ ମୋର ଜୁହାର। ଆଜି ଆମେ ପିଠା ବନାମା। ଏଟାକେ ରାଇସ୍ କେକ୍ ବି କହିପାରବେ। ଆମେ ଇତାର ପିଠା ଭିତରେ ଆଲୁର ପୁର ଦେଇକରି ବନାମା। ତ ଆସୁନ୍ ଦେଖମା ମୁଇଁ କେନ୍ତା ବନଉଛେ। ପୁର ଦେଲା ପିଠା ଲାଗି ଆମକୁ ପହଲା ବିରି ଆଉ ଚାଉଲର ବଟା ଦରକାର। ମୁଇଁ 3 କପ୍ ଚାଉଲ ଆଉ 1 କପ୍ ବିରିକେ 4-5 ଘଣ୍ଟା ଲାଗି ବୁତରେଇ ଦେଇକରି ବାଟି କରି ଫେର୍ 4-5 ଘଣ୍ଟା ଲାଗି ମୁଇଁ ରଖିଦେଇଥିଲି। ଏଟା ଟିକେ ଖଟା ହେଲେ ବେଶୀ ଭଲ୍ ଫୁଲସି ତାର ପିଠା। ଏଥିରେ ଆମେ 1 ଚାମଚ ଏତ୍କି ନୁନ୍ ଆଉ 1/4 ଟି ସ୍ପୁନ୍ ଏତ୍କି ସୋଢ଼ା, ମିଠା ସୋଢ଼ା ଯେନ୍ ଖାଇଲା ସୋଢ଼ା, ଏଟା ପକାମା। ଏଟାକେ ଭଲସେ ମିକ୍ସ କରିଦେମା। ଏଟାକେ ଭଲସେ ମିକ୍ସ କରି ସାରିଲା ପରେ ଏଟାକେ ସାଇଡ୍ କରିଦେମା। ପିଠଉରେ ନୁନ୍ ଆଉ ସୋଢ଼ା ଦେଇ ସାରିଲା ପରେ ଆମେ ଭିତରର ଷ୍ଟଫିଂ ବନାମା ତାର ପୁର। ତାର ଲାଗି ମୁଇଁ ନେଇଛେ ସିଝାଲା ଆଲୁ 3-4ଟା, ନିଜ ନିଜ ରିକ୍ୱାରମେଣ୍ଟ ଅନୁସାରେ ନେବେ। ମୁଇଁ ତାକେ ସିଝେଇ କରି ନିଛି କରି ଟିକେ କ୍ରସ୍ କରିଦେଇଛେ, ପୁରା ନାଇଁ ଚଟକି। 1 ଚାମଚ ଏତ୍କି ଅଦା ଲସୁନ ପେଷ୍ଟ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ ଏତ୍କି ହଳଦୀ, ଟିକେ ବାଗି ନୁନ୍ ନେଇଛେ ମୁଇଁ 1/4 ହାଫ୍ ଟି ସ୍ପୁନ୍ ଏତ୍କି, ଯେତ୍କି ଆଲୁରେ ଲାଗ୍ବା। ଫୁଟନ୍, ସୁରଷ ଆଉ ଜିରା ଆଉ 8-10ଟା ମିସିଙ୍ଗା ପତର। ଯାହାକେ ପସନ୍ଦ ତ ଶୁଖା ମିର୍ଚା ୟା କଞ୍ଚା ମିର୍ଚା ଯେନ୍ଟା ପକାବାର ଅଛେ ପକେଇ ପାରବେ, ମୁଇଁ ନାଇଁ ବନାବା ଲାଗି ତେଲ। ଗୋଟେ କଢ଼େଇରେ ଆମେ ପହଲା 2 ଚାମଚ ଏତ୍କି ତେଲ ଦେମା। ଆମେ ଯେନ୍ ଫୁଟନ୍ ନେଇଥିଲା ଏଇଟା ପକାମା, ଯେନ୍ ମିସିଙ୍ଗା ପତର ନେଇଥିଲା ଏଇଟା ପକାମା। ଏଟା ଭଲସେ ଚଟକି ସାରିଲା ପରେ ଏଥିରେ ଆମେ ଯେନ୍ ଅଦା ଲସୁନ ନେଇଥିଲା ଏଇଟା ପକାମା। ଅଦା ଲସୁନ ଟିକେ ଭାଜି ହେଇ ସାରିଲା ପରେ ଆମେ ଯେନ୍ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଥିଲା ଏଇଟା ପକେଇଦେମା। ଯିଏ ଚାହିଁଲେ ଗରମ ମସଲା ବି ପକେଇ ପାରବେ। ତାରପରେ ଆମେ ଯେନ୍ ନୁନ୍ ଆଉ ହଳଦୀ ନେଇଥିଲା ଏଇଟା ପକେଇଦେମା, ଭଲସେ ମିକ୍ସ କରିନେମା। ଯିଏ ଚାହିଁଲେ ମିର୍ଚା ଗୁଣ୍ଡ ବି ପକେଇ ପାରବେ। ମିନିଟେ ବାଇ ଏଇଟା ଭାଜି ହେଇ ସାରିଲା ପରେ ଆମେ ଯେନ୍ ଆଲୁ ନେଇଥିଲା ସିଝାଲାଟା ଏଇଟା ପକେଇଦେମା। ଏଟାକେ ଭଲସେ ମିକ୍ସ କରିନେମା। ଆଲୁକେ ଭଲସେ ମିକ୍ସ କରି କରି ଆମେ 3-4 ମିନିଟ୍ ଲାଗି କଷି ନେମା ଏଟାକେ, ନୁନ୍ ଆଉ ମସଲା ଭଲସେ ଯେମିତି ଆଲୁରେ ଲାଗିଯିବା। ତାରପରେ ଆମେ ଗ୍ୟାସକେ ବନ୍ଦ କରି କରି ଆଲୁକେ ଥଣ୍ଡା ହେବା ଲାଗି। ଆଲୁ ଆମର ଥଣ୍ଡା ହେଇଗଲାନ। ଆଉ ଯେନ୍ ପିଠଉରେ ମୁଇଁ ନୁନ୍ ଆଉ ସୋଢ଼ା ଦେଇଥିଲି ଏଟାକେ ବି ଭଲସେ ମିକ୍ସ କରିଦେଲି ନା। କଢ଼େଇରେ ଆମେ 2-3 ଚାମଚ ତେଲ ଦେମା। ଗ୍ୟାସ୍ ମୁଇଁ ଆଗରୁ ଜଲେଇ ଦେଇଛେ। ତେଲ ଆମର ଗରମ ହେଲା ପରେ ଆମେ ପିଠଉକେ ଅଧା ଦେମା ପହେଲା। ତାରପରେ ଆମେ ଏ ଭିତରେ ଆଲୁ ସ୍ପ୍ରେଡ୍ କରିଦେମା ସବୁଆଡ଼େ ଭଲସେ। ଏଟା ପ୍ଲେନ୍ ବି ବନେଇ ପାରବେ, ସାଧା ବି ବହୁତ ଭଲ ଲାଗ୍ସି ବିନା ଷ୍ଟଫିଂରେ। କଢ଼େଇ ଥରେ ଗରମ ହେଲା ପରେ ଆମେ ଗ୍ୟାସ୍କେ ସିମ୍ କରିଦେଇଥିମା। ସିମ୍ରେ ଏକା ଭଲ ହେବା ଏଇଟା। ଆମେ ଆଲୁକେ ସ୍ପ୍ରେଡ୍ କରିଦେଲି ନ ସବୁଆଡ଼େ। ଇତାର ଉପରେ ଆମେ ଆଉ ଟିକେ ପିଠଉ ଦେଇଦେମା। ଯେନ୍ତା ଆଲୁ ଆମର କଭର ହେବା ସେଇ ହିସାବରେ ସବୁଆଡ଼େ କରି କରି ଆମେ ସ୍ପ୍ରେଡ୍ କରିଦେମା। ସବୁ ପିଠଉ ଢାଲି ଦେଲି ନ ମୁଇଁ। ଇଆଛେନ୍ ଆମେ ଢକ୍କନ ଢାପି କରି ସିମ୍ରେ ଏକା ଇତାକେ ଆମେ ରଖିଦେଇଥିମା। ଇତାର ଉପରର କଲର ଚେଞ୍ଜ ହେଇଯିବା ଆଉ ଜଣା ପଡ଼ିଯିବା ଏଇଟା ତଲ ଆଡ଼େ ଲାଲ ହେଲାନ ବୋଲି ସାଇଡ୍ ସାଇଡ୍ରୁ ବି ଦିଶିଯିବା ଆଉ ଉପରର ଯେନ୍ ପିଠଉ ଅଛେ ଏଇଟା ବି ସିଝଲା ଲେଖାନ୍ ଦିଶିଯିବା। 10ରୁ 15 ମିନିଟ୍ ଲାଗ୍ବା। ହେଲେ ଗ୍ୟାସ୍କେ ଧ୍ୟାନ କରି କରି ପୁରା ସିମ୍ରେ ରଖିଦେଇଥିମା ଆମେ। 10-15 ମିନିଟ୍ ହେଇସାରିଲାନ ଆଉ ଆମେ ଚେକ୍ କରିନେମା ଆମର ପିଠା ହେଲା କି ନାହିଁ। ଦେଖୁନ୍, ଉପରର କଲର ବି ଚେଞ୍ଜ ହେଇଯାଇଛେ ଆଉ ଏଇଟା ଫୁଲି ଯାଇଛେ। ସେନ୍ ଉପରେ ନାଇଁ ଲାଗବାର ହାତେ ଛୁଇଲେ ବି। ଆମେ ଏଟାକେ ପଲଟେଇ ଦେମା ଧୀରେ ସେ ସାଇଡ୍ରୁ। ଦେଖୁନ୍, ସାଇଡ୍ରେ ଲାଲ ଲାଲ ଦିଶୁଛେ, କେତେ ବଢ଼ିଆ କଲର ଆସିଛେ ଏଇଟା। ଦିଶୁଛେ ନା କେତେ ସୁନ୍ଦର କଲର। ତଳ ଆଡ଼େ ଲାଲ ହେବ ବୋଲି ଆମେ ଟିକେ ଜଷ୍ଟ ସାଇଡ୍ରେ ତେଲ ଦେଇଦେମା। ଯେନ୍ ପଲଟେଇଛୁ ଆମେ ତ ତଳ ଆଡ଼େ ବି ଟିକେ ଲାଲ ହେଇଯିବା। ଏକ୍ଜାକ୍ଟ ଏନ୍ତା ଲାଲ ନାଇଁ ହୁଏ, ହେଲେ ଟିକେ ଲାଲ ହେଇଯିବା। ଆମେ ଏଟାକେ ଆଉ 5 ମିନିଟ୍ ସିମ୍ରେ ବିନା ଢକ୍କନ ଲଗେଇ କରି ତଳ ଆଡ଼େ ଲାଲ ହେବାକେ ଦେମା। ଆମର ପିଠା ଦେଖୁନ୍, ତଲ୍ ଆଡ଼େ ବି ଲାଲ ହେଇଗଲାନ। ଆଉ ଆମେ ଏଛେନ୍ ଗ୍ୟାସ୍କେ ବନ୍ଦ କରିଦେମା ଆଉ ପ୍ଲେଟ୍ରେ ବାଢ଼ି ନେମା। ଯେନ୍ ଚଟନି ସାଙ୍ଗେ ପସନ୍ଦ ସେ ଚଟନି ସାଙ୍ଗେ ସର୍ଭ କରିନେବେ। ଆମର ରାଇସ୍ କେକ୍ ତ ବନିକରି ରେଡ଼ି ହେଇଗଲା। ଦେଖୁନ୍, ତାର ଭିତର ଷ୍ଟଫିଂ ବି କେତେ ବଢ଼ିଆ ହେଇଛେ। ଏଟା ବହୁତ କ୍ରିସ୍ପି ଥିସି ଉପରଟା ଆଉ ଭିତର ବହୁତ ସଫ୍ଟ। ଖାଇବା ଲାଗି ଏଇଟା ବହୁତ ଭଲ ଲାଗ୍ସି।
ଆମର ପିଠା ତ ବନିକରି ରେଡି ହେଇଗଲା। ଦେଖିଲେ ତ କେତେ ସହଜ ଇଟା ବନାବାରଟା। ଇତାର ଭିତରେ ଆଲୁ ବଦଲେ ଛେନା, ଖିରସା, ଖୁଆ, ନଡ଼ିଆ ଦେଇକରି ମିଠାଟା ବି ବନେଇ ପାରବେ। ପିଠଉରେ ଚିନି କି ଗୁଡ଼ ଟିକେ ମିଶେଇ କରି ଇଟା ଟ୍ରାଭେଲ କଲା ବେଲକେ ବହୁତ ଭଲ ହେ। ଟିକେ ଯଦି ଧରିଥିବେ ଖାଇବା ଲାଗି ରାସ୍ତାରେ ବୋଲେ ସୁବିଧା ହେସି। ଆଉ ବିନା ଷ୍ଟଫିଂ ଦେଇକରି ବି, ବିନା ୟା ନଡ଼ିଆ ୟା ବିନା ଆଲୁର ଷ୍ଟଫିଂ ଦେଇକରି ନୁନିଆଟା ବି ବନେଇ ପାରବେ। ବିନା ଛେନାର ପୁର ଦେଇକରି ସାଧାଟା ମିଠାଟା ବି ବନେଇ ପାରବେ। ୟା ଇ ବେଟରରେ ପିଆଜ ଆଉ ଟମାଟର, ଧନିଆ ପତର, କଞ୍ଚା ମିର୍ଚା କାଟିକରି ସାଧା ପିଠଉ ବି ବନେଇ ପାରବେ। ଯାହାକେ ଯେନ୍ତି ପସନ୍ଦ ସେମିତି ବହୁତ ପ୍ରକାରର ଏଇଟା ବନସି। ଆପଣମାନକେ ଯଦି ମୋ ରେସିପି ଭଲ ଲାଗିଛେ ତ ମୋର ଭିଡ଼ିଓକେ ଲାଇକ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ।